କୌଣସି ଶବ୍ଦରେ ଶେଷ ଅକ୍ଷର ଗୋଟେ କନସୋନାଣ୍ଟ ହେଇଥିବ। ଶେଷ ଅକ୍ଷର କଣ ହେଇଥିବ? ଲାଷ୍ଟ ୱାର୍ଡଟା, ଗୋଟେ ୱାର୍ଡର ଲାଷ୍ଟ ଲେଟରଟା କନସୋନାଣ୍ଟ ହେଇଥିବ, ଲାଷ୍ଟ ଲେଟରଟା କନସୋନାଣ୍ଟ ହେଇଥିବ, ତା ପୂର୍ବରୁ ଗୋଟେ ସର୍ଟ ଭାୱେଲ ଥିବ। ତା ପୂର୍ବରୁ ଗୋଟେ କଣ ଥିବ? ଭାୱେଲ ଥିବ, କିନ୍ତୁ ସେଟା ସର୍ଟ ଉଚ୍ଚାରଣ ହଉଥିବ। କାଲି ମୁଁ ତମକୁ ଭାୱେଲର ସର୍ଟ ଉଚ୍ଚାରଣ ଶିଖେଇଥିଲି, ଅ ଅ ଅ, ନା ନାଇଁ? ଗୋଟେ ସର୍ଟ ଭାୱେଲ, ଗୋଟେ ଲଙ୍ଗ ଭାୱେଲ, ଯୋଉଟା ଆମେ ଓଡିଆରେ କହୁଛେ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ଲେଖୁଛେ ବିగ్। କଣ ଲେଖୁଛେ? ବିగ్, ବିగ్। ଦେଖ, ଇଟା ଏଠି ସର୍ଟ ଉଚ୍ଚାରଣ ହଉଛି, ଶେଷରେ ଗୋଟେ କନସୋନାଣ୍ଟ ଅଛି, ତା ପୂର୍ବରୁ ଗୋଟେ ଭାୱେଲ ଅଛି, ଏଟା ସର୍ଟ ଉଚ୍ଚାରଣ ହଉଛି। ଭାୱେଲଟା କୋଉ ଉଚ୍ଚାରଣ ହଉଛି? ସର୍ଟ ଭାୱେଲ, ଅଳ୍ପ ଉଚ୍ଚାରଣ। ଇଟା ଅଳ୍ପ ହ୍ରସ୍ୱ ଇ। ଇଟା କୋଉ ଇ? ଆମ ଓଡିଆ ଭାଷାରେ ହ୍ରସ୍ୱ ଇ, ବିగ్। ବିଗ୍ ନୁହଁ, ଆମେ କଣ ପଢିବା? ବିଗ୍। ହ୍ରସ୍ୱ ସ୍ୱର ନା ନାଇଁ? ହ୍ରସ୍ୱ ସ୍ୱର ହେଲେ, ହ୍ରସ୍ୱ ସ୍ୱର ଥିଲା ବେଳେ ଯେତେବେଳେ ଆମେ କମ୍ପାରେଟିଭ କରିବା, ଲାଷ୍ଟ ଲେଟରଟା ଆମର କଣ ହେଇଯିବ ନା ଡବଲ ହେଇଯିବ। ଲାଷ୍ଟ ଲେଟରଟା କଣ ହେଇଯିବ? ଦିଥର ରିପିଟ ହବ। ଦିଥର କଣ ହବ? ରିପିଟ ହବ। ବିଗ୍ ଟା ଲେଖିବା ବିଗର, GGER। Last ଲେଟରଟା କଣ ହବ? ଡବଲ ହେଇଯିବ। Big, bigger, biggest, BIGGEST, big, bigger, biggest. ମନେକର ଲେଖିବା ଫ୍ୟାଟ, ଆମେ ଆକୁ ପଢୁନେ ଫାଟ, ଏମିତି ପଢୁଛେ କି? ପଢୁଛେ ଫ୍ୟାଟ। ଆଟା ସର୍ଟ ଉଚ୍ଚାରଣ ହଉଛି। ତେଣୁ ଯେତେବେଳେ ଆକୁ କମ୍ପାରେଟିଭ କରିବା, କଣ କରିବା? ଫ୍ୟାଟର। ଏ ଲାଷ୍ଟ ଲେଟରଟା କଣ ହବ? ଡବଲ ହେଇଯିବ। FATTER, fatter, FATTEST, fattest. Sad, sad କଣ ଲେଖିବା? ଡବଲ କରିକି sadder, SADDER, SADDEST। Last letter ଗୁଡାକ କଣ ହବ? ଯୋଉ ଦେଖ, ସବୁଠି ଲାଷ୍ଟ ଲେଟର ଯାକ ଡବଲ କରିବା। କୋଉ ଲେଟରଟା ଡବଲ କରିବା? ଲାଷ୍ଟ ଲେଟରଟା। ହଟ୍ ଲେଖିବା, ହଟ୍। ହଟ୍ ଲେଖିଲା ବେଳେ କଣ ଲେଖୁଛେ? Hot, hotter, HOTTER, hottest, EST। ହଁ, ଥିନ୍ ଲେଖିବା, ଥିନ୍, ଥିନ୍ ଲେଖିବା, ଥିନ୍ କଣ ଲେଖିବା? Thinner, NNER, thinner, THINNEST, thinnest. Thin, thinner, thinnest. ହଁ, ୱେଟ୍ କଣ ଲେଖିବା? Wet, weighted, wetter, wetter, wettest. ସେଇଥିପାଇଁ ଆମର ସର୍ଟ ଭାୱେଲ ଅଛି ବୋଲି ରନ୍ କୁ ରନ୍ ଜାଗାରେ ଆମେ ରନର ଲେଖୁଛେ। ରନ୍ ଲେଖିଲେ, ରନ୍ କଣ ଲେଖିଲେ? ରନ୍। ରନ୍ ରେ ଇଆର ଲଗେଇବା। କେମିତି ଲଗେଇବା? ସର୍ଟ ଭାୱେଲ ନା, କନସୋନାଣ୍ଟ ରେ ଶେଷ RUNNER। ଆଉ ଗୋଟେ ରେଡ ରେ କଣ ଲେଖିବା? Red, REDD, redder, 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 REDDEST, reddest. Red, redder, reddest. ତ big, bigger, biggest, fat, fatter, fattest, sad, sadder, saddest, hot, hotter, hottest, thin, thinner, thinnest, wet, wetter, wettest, red, redder, reddest. ହେଲା? ଏଇଟା ପଜିଟିଭ ଡିଗ୍ରୀ, ଇଏ କମ୍ପାରେଟିଭ ଡିଗ୍ରୀ, ସେଟା ସୁପରଲେଟିଭ ଡିଗ୍ରୀ। ବୁଝିହେଲା? ୟାକୁ ବୁଝିହବ? ମନେ ରହିବ ନା ମନେ ରହିବନି? ମନେ ରହିବ ତ? ନେକ୍ସଟ ନିୟମ ଦେଖିବା କଣ?